ଲଞ୍ଚ ହେଲା ଓଡ଼ିଶା ଏଆଇ ମିଶନ ପୋର୍ଟାଲ। ଶାସନ ଓ ନାଗରିକ ସେବା ପାଇଁ ଏଆଇ ଆପ୍ର ମୂଳ ଉଦ୍ଦେଶ୍ୟ। ଲୋକଙ୍କ ପାଖରେ କିଭଳି ଏଆଇ କାମ କରିବ, ଏଆଇକୁ କେମିତି ସରକାରୀ ବ୍ୟବସ୍ଥାରେ ଉପଯୋଗ କରାଯାଇପାରିବ, ସେ ନେଇ ରିଜନାଲ ଏଆଇ ଇମ୍ପାକ୍ଟ ସମିଟ୍ରେ ଆଲୋଚନା ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ସଂସଦୀୟ ବ୍ୟାପାର ବିଭାଗରେ ଏଆଇ ଉପଯୋଗ ଉପରେ ଫୋକସ୍ କରାଯାଇଛି। ସୁଭଦ୍ରା ପୋର୍ଟାଲ ହେଉ କି କୃଷି ସବସିଡିରେ ଏଆଇର ବ୍ୟବହାର କରାଯାଉଛି। ଆଗକୁ 41ଟି ବିଭାଗରେ ଏଆଇର ଉପଯୋଗ ହେବ ଏବଂ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ପାଇଁ ମଧ୍ୟ ବ୍ୟବହାର କରାଯିବ। ଓଡ଼ିଆ ଭାଷାକୁ ଏଆଇରେ ଆଣିବାକୁ ମଧ୍ୟ ବ୍ୟବସ୍ଥା କରାଯିବ। ଭାଷାଦାନ କାର୍ଯ୍ୟକ୍ରମ କରାଯିବା ନେଇ ବି ସୂଚନା ଦେଇଛନ୍ତି ମନ୍ତ୍ରୀ। ଓଡ଼ିଶା ଏଆଇ ମିଶନ ପାଇଁ 2025-26 ପାଇଁ ମୁଖ୍ୟମନ୍ତ୍ରୀ ବଜେଟ୍ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭର୍ଚୁଆଲରେ ଯୋଗ ଦେଇଥିଲେ। IT ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟାପକ, ଛାତ୍ରଛାତ୍ରୀ ଏ ସମିଟ୍ରେ ସାମିଲ ହୋଇଛନ୍ତି। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ଏଆଇର ଭୂମିକା, ଗୁରୁତ୍ୱ ବିଷୟରେ ବି ଆଲୋଚନା ହୋଇଛି। ଛାତ୍ରଛାତ୍ରୀମାନେ ଏଆଇ ବ୍ୟବହାରକୁ କିଭଳି ସଫଳ ରୂପାୟନ କରିପାରିବେ, ସେ ନେଇ ଆଲୋଚନା ହୋଇଛି।
ଆମର ହେଉଛି ଯେ ଡେମୋକ୍ରାଟାଇଜିଂ ଏଆଇ ରିସୋର୍ସେସ୍ ଆମର ଥିମ୍ ଯେଉଁଟା ଅଛି। ଆଉ ବିଶେଷ କରି ଏଥିରେ ଆମେ ଡାଟାକୁ ନେଇକରି କେମିତି ଗଭର୍ଣ୍ଣାନ୍ସ ମେକାନିଜମରେ ବ୍ୟବହାର କରାଯାଇପାରିବ, ଷ୍ଟାର୍ଟଅପ୍ର ବ୍ୟବହାର କେମିତି ହେବ ଏବଂ ତା ଉପରେ ଆମେ କାର୍ଯ୍ୟ କରୁଛୁ। ଏବଂ ଆପଣମାନେ ଜାଣିଛନ୍ତି, ଆଗାମୀ ମିଡ୍ ଫେବୃଆରୀ 2026ରେ ଇଣ୍ଡିଆ ଏଆଇ ସମିଟ୍ ହେବ। ତା ପାଇଁ ଏଇ ଯେଉଁ ସାତଟା ରିଜନାଲ୍ କନଫରେନ୍ସ, ଯେଉଁଥିର ଆଉଟକମ୍ ଗୁଡ଼ାକ ଭାରତବର୍ଷରେ ଏଆଇକୁ ହବ୍ କରିବା ପାଇଁ ଆମେ କ'ଣ ରୋଡ଼ମ୍ୟାପ୍ କରିବା, ତା ପାଇଁ ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ କଥାଟି ହେଲା ଯେ ଆମେ ଏହାକୁ ପିପୁଲ୍ ସେଣ୍ଟ୍ରିକ୍ କରିବା ପାଇଁ ଆମେ ଥ୍ରୀ ପିଜ୍, ପିପୁଲ୍, ପ୍ଲାନେଟ୍ ଆଉ ପ୍ରୋଗ୍ରେସ୍, ଆ ଉପରେ ଏମ୍ଫାସିସ୍ ଦେଉଛନ୍ତି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଉ ବିଶେଷ କରି ଓଡ଼ିଶା ପ୍ରଦେଶର ଏଆଇ ଆପ୍ଲିକେସନ୍ ପାଇଁ ଆମେ 41ଟା ଡିପାର୍ଟମେଣ୍ଟକୁ ଏନଲାଇନ୍ କରିଛୁ। ଓଡ଼ିଶାରେ AI policy 2025 first state in the country କରିଛୁ। ଏଆଇ ପାଇଁ ବଜେଟ୍ 2025-26ରେ ରଖିଛୁ। ତା ସହିତ ସବୁଥିରୁ ବଡ଼ କଥା ହେଲା ଯେ ଆମେ ସୁଭଦ୍ରା ଯୋଜନା ହେଉ, ସବୁଥିରୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ୍, ସେଥିରେ ଏଆଇ ମଡୁଲ୍ ଟୁଲ୍ ବ୍ୟବହାର କରା ହେବା ପାଇଁ ପ୍ରୋଗ୍ରେସରେ ଅଛି ଏବଂ କିଛି ଟ୍ରାଏଲ୍ ଟେଷ୍ଟ ମଧ୍ୟ ହେଇଛି, ଯେଉଁଥିରେ କି ଆମେ ଏଇ ଯେଉଁ ସୁଭଦ୍ରା ଯୋଜନାର ମନି ୟୁଜେସ୍ ଯେଉଁ ଦିଆହେଉଛି, ତାକୁ ସେମାନେ ଯେଉଁ ଆତ୍ମନିର୍ଭର ଭାରତରେ କେଉଁ କେଉଁ ଏରିଆରେ ବ୍ୟବହାର କରାଯାଇପାରିବ, ଏଇ ଏଆଇ ଟୁଲ୍ ଭିତରେ ମନିଟରିଂ କେମିତି କରାଯାଇପାରିବ, କେଉଁ ବେନିଫିସିରିଜ୍ର କେତେ ଏଜ୍ ଗ୍ରୁପ୍ରେ କେତେ ଜଣ ଅଛନ୍ତି, ତାର ଗୋଟେ ବି ହେଇପାରିବ ଏଆଇ ବ୍ୟବହାର। ଇ ଗଭର୍ଣ୍ଣାନ୍ସ ମେକାନିଜମରେ ଏଆଇ ଟୁଲ୍ଟା ବ୍ୟବହାର କରିକିରି ଆପଣ ଦେଖୁଥିବେ ଯେ ଗୋଟେ ଓସୱାସ୍ ଆମର ଫାଇଲ୍ଟା ଥ୍ରୁ ଆମର ଲ୍ୟାଣ୍ଡ ନେଟୱାର୍କରେ ଆମ ପାଖକୁ ଫାଇଲ୍ ଆସେ। ତ ସେଥିରେ ଆଗରୁ କ'ଣ ନୋଟିଂ ହେଇଥିଲା, ପରେ କ'ଣ ନୋଟିଂ ହେଇଛି, ଆମେ କ'ଣ ନୋଟିଂ ଦେବାକୁ ଚାହୁଁଛୁ, ସେ ଗୋଟେ ଏଆଇ ମଡୁଲ୍ କରିଦେଲେ ସେ ପୂର୍ବର କଥା, ଏବେ କଥା ଏବଂ ଏବେ ଡିସିଜନ୍ ମେକିଂ ପ୍ରୋସେସ୍ରେ ଏଆଇ କ'ଣ କରା, ଆମେ ତ ନିଜେ ଇଣ୍ଟରଫିୟର କରିବୁ, ବଟ୍ କରିହେବ।